କାଲି ରୋଷେଇ ଘର ସଫା କରୁ କରୁ ଗୋଟେ ପାସ୍ତା ପ୍ୟାକେଟଟେ ପାଇଲି। ଆଉ ଆପଣମାନେ ତ ଜାଣିଛନ୍ତି ପାସ୍ତାଟା ଇଟାଲୀରୁ ଆସିଛି, କିନ୍ତୁ ଇଟାଲିଆନ ମାନେ ଯେମିତି ପାସ୍ତା ଖାଆନ୍ତି, ଆମେ ଖାଇଲେ ଆମ ପାଟିକୁ ରୁଚିବନି। ସେଥିଲାଗି ଇଣ୍ଡିଆନ ବାଲା ଚାଇନିଜ ବନାନ୍ତୁ, କୋରିଆନ, ପ୍ରଥମେ ତେଲରେ ଟିକେ ଜିରା ପକେଇକି ଛୁଙ୍କ ନଦେଲେ ଆମ ପାଟିକୁ ଟେଷ୍ଟ ଲାଗିବନି କି ମନ ବି ଶାନ୍ତି ହେବନି। ତ ସେଥିଲାଗି ଆମର ଯେତିକି ପରିବା ଅଛି, କ୍ୟାପ୍ସିକମ୍, ପିଆଜ, ଟମାଟୋ କାଟି ଦେଇଥିଲି, ଲଙ୍କା, ଅଦା ଟିକେ, ରସୁଣ ଟିକେ କାଟିଦେଲା ପରେ ତେଲ ପକେଇଥିଲି। ସେଥିରେ ଟିକେ ବଟର, ଟିକେ ଜିରା ଆଉ ଟିକେ ଭଲସେ ଛୁଙ୍କ ମାରିଦେଲା ପରେ ଆମର ସବୁ ପରିବା ଗୁଡ଼ାକ ଦେଇ ଦେଇଥିଲି। ତାପରେ ବନଉ ବନଉ ଲାଗିଲା ପୁରା ତ ମ୍ୟାଗି ଷ୍ଟାଇଲରେ ହେଉଛି, ଆଉ କାହିଁ ମ୍ୟାଗି ମସଲା ଛାଡ଼ିବି? ତ ମ୍ୟାଗି ମସଲା ଟିକେ ପକେଇ ଦେଇଥିଲି। ତାପରେ ଟିକେ ହଳଦୀ ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଲୁଣ ପକେଇ ଦେଇକି ଭଲ ଭାବେ ଭାଜି ଦେଇଥିଲି ପରିବା ଗୁଡ଼ାକ। ତାପରେ ଯେଉଁ ପାସ୍ତା ସିଝେଇକି ଛାଣିକି ରଖିଥିଲି, ସେଟାକୁ ପକେଇ ଦେଇକି ଭାଜିଦେଲି। ଆଉ ତାପରେ ଆମ tomato sauce, chilli sauce, soya sauce ଅଳ୍ପ ଟିକେ ପକେଇକି ଫ୍ରାଏ କରୁ କରୁ ମନେ ପଡ଼ିଲା ମୋ ପାଖରେ ତ ଚିଜ୍ ଅଛି। ତ ଚିଜ୍ କ୍ୟୁବ୍ କିଛି ପକେଇ ଦେଇଥିଲି, ତା ଉପରେ ଧନିଆ ପତ୍ର ଆଉ ତାକୁ ଗୋଟେ ମିନିଟ୍ ଫ୍ରାଏ କରିଦେଲା ପରେ ଆମର ଟେଷ୍ଟି ଚିଜି ପାସ୍ତା ରେଡ଼ି ହୋଇଯାଇଥିଲା। ଆପଣମାନଙ୍କୁ ରେସିପି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ।